ଯାଜପୁର ଜିଲ୍ଲାର ବିଭିନ୍ନ ଥାନା ଅଞ୍ଚଳରୁ ଟ୍ରକ୍ ଚୋରି ଘଟଣାରେ ସମ୍ପୃକ୍ତ 8 ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିବା ସହ ଚୋରି ହୋଇଥିବା ଏକ 10 ଚକିଆ ଟ୍ରକ୍, କଟାଯାଇଥିବା ବିଭିନ୍ନ ଯନ୍ତ୍ରାଂଶ, ଚୋରିରେ ବ୍ୟବହୃତ ଗୋଟିଏ କାର୍, ଗୋଟିଏ ବାଇକ୍, 2,03,000 ଟଙ୍କା, 7 ଗୋଟି ମୋବାଇଲ ଫୋନ୍ ଜବତ କରିଛି। ସୂଚନା ଅନୁଯାୟୀ, ଯାଜପୁର ଜିଲ୍ଲା ଧର୍ମଶାଳା, ଜେନାପୁର, କୁଆଖିଆ ଏବଂ ଯାଜପୁର ଥାନା ଅଞ୍ଚଳରୁ ବିଭିନ୍ନ ସମୟରେ ଟ୍ରକ୍ ଚୋରି ହୋଇଥିବା ନେଇ ଥାନାର ଅଭିଯୋଗ ହୋଇଥିଲା ବେଳେ ପୋଲିସ ମାମଲା ରୁଜୁ କରି ତଦନ୍ତ ଚଳାଇଥିଲା। ତେବେ ଯାଜପୁର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଜେନାପୁର ଥାନା ଅଧିକାରୀ ଉମାକାନ୍ତ ନାୟକଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇ ବିଭିନ୍ନ ସ୍ଥାନରେ ଚଢ଼ଉ କରାଯାଇଥିଲା। ଏହି ଟ୍ରକ୍ ଚୋରି ଘଟଣାରେ ସମ୍ପୃକ୍ତ ଧର୍ମଶାଳା ଥାନା ଅଞ୍ଚଳର ସତ୍ୟପ୍ରକାଶ ଡୋରା, ସତ୍ୟରଞ୍ଜନ ଡୋରା, ଦୀପକ ଦେଉରୀ, ଶ୍ରୀନିବାସ ଡୋରାଙ୍କୁ ପୋଲିସ ଗିରଫ କରିଛି। ଏମାନେ ବିଭିନ୍ନ ଅଞ୍ଚଳରୁ ଟ୍ରକ୍ ଚୋରି କରି ପୁରୀ ଜିଲ୍ଲା ଗୋପ, ଅସ୍ତରଙ୍ଗ, ବନମାଳୀପୁର ଅଞ୍ଚଳରେ କବାଡ଼ିଆକୁ ବିକ୍ରି କରୁଥିଲେ। କବାଡ଼ିଆ ଟ୍ରକ୍ଗୁଡ଼ିକୁ କାଟି ତାର ଯନ୍ତ୍ରାଂଶଗୁଡ଼ିକୁ ବିକ୍ରି କରୁଥିଲା। ଏହି ଘଟଣାରେ ପୋଲିସ ଚୋରାରେ ଟ୍ରକ୍ କିଣୁଥିବା ପୁରୀ ଅସ୍ତରଙ୍ଗ ଅଞ୍ଚଳର ସୂର୍ଯ୍ୟକାନ୍ତ ଦୋରା, ଗୋପ ଅଞ୍ଚଳର ରିଆଜୁଲ ହକ୍, ବନମାଳୀପୁର ଅଞ୍ଚଳର ସୁନୀଲ ମାଣିକ ଏବଂ ଏହି ଚୋରି ବ୍ୟବସାୟରେ ଦଲାଲି କରୁଥିବା ପୁରୀ ନିମାପଡ଼ା ଅଞ୍ଚଳର ମନୋରଞ୍ଜନ ବେହେରା, ମୋଟ 8 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ନେଇ କୁଆଖିଆ ଥାନାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଯାଜପୁର ରୋଡ ଏସ୍ଡିପିଓ ସଞ୍ଜୟ ପଟ୍ଟନାୟକ ସୂଚନା ଦେଇଛନ୍ତି।
ଆଉ ଅକ୍ଟୋବର ମାସରେ ବିଭିନ୍ନ ଜାଗାରୁ, ଯଥା କୁଆଖିଆ, ଧର୍ମଶାଳା, ଜେନାପୁର, ଯାଜପୁର, ଏ ବିଭିନ୍ନ ଜାଗାରୁ ଡମ୍ପର ସବୁ ରାତିରେ ଚୋରି ହେଲା। ତ ସେ କନସର୍ନରେ ଆମର ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମର ଗୋଟେ ଟିମ୍ ଫର୍ମେସନ୍ ହେଲା। ଆଉ ସେ ଟିମ୍ରେ ଆମର ରହିଲେ ଉମାକାନ୍ତ ନାୟକ, ଆଇଆଇସି ଜେନାପୁର, ଇନ୍ସପେକ୍ଟର ଶିବଚରଣ ବେହେରା, ଆଇଆଇସି କୁଆଖିଆ, ତାପରେ ରାକେଶ କୁମାର ତ୍ରିପାଠୀ, ଆଇଆଇସି ଧର୍ମଶାଳା ଏବଂ ଏସ୍ଆଇ ଜହରା ବିଦିନ, ଏସ୍ଆଇ ବିଭୂତି ମହାପାତ୍ର। ଏମିତି ଆମର ଟିମ୍ଟେ ଗୋଟେ ହେଲା। ଆଉ ସେ ଟିମ୍ର ଆମେ ରିଲାଏବୁଲ୍ ସୋର୍ସରୁ ଖବର ପାଇ ରେଡ଼ିଂ କଲୁ। ରେଡ଼ିଂ କଲା ପରେ ଆମେ ଚାରିଜଣ ମେନ୍ ଆକ୍ୟୁଜ୍ ସିପନ, ଗଗନ, ଦୀପକ, ସୋନୁ, ଏମାନଙ୍କୁ ପ୍ରାୟ ଆରେଷ୍ଟ କରାହେଲା। ଆରେଷ୍ଟ କଲା ପରେ ସେମାନେ ଯେଉଁଠି ଗାଡ଼ି ଦେଇଛନ୍ତି ସେମାନଙ୍କର, ସେ ଜାଗାରୁ ମଧ୍ୟ ରିସିଭର ଆମ ତିନି ଜଣଙ୍କୁ ଆମେ ଆରେଷ୍ଟ କଲୁ, ଯେଉଁଟାକି ଅସ୍ତରଙ୍ଗ ଆଉ ଗୋପ ଏରିଆରେ ସେମାନେ ଦେଇଥିଲେ। ତ ଏଇ ଲୋକମାନେ ନେଇକି ଗୋଟେ ମିଡ଼ିଏଟର ରାଜା ବୋଲି ଅଛି, ତା ଥ୍ରୁରେ ସେମାନେ ନେଇକରି ଏଇ ତିନି ଜଣ ରିସିଭରଙ୍କୁ ଦେଇଥିଲେ। ଆଉ ସେଇ କନସର୍ନରେ ଆମେ ଗାଡ଼ି ଗୋଟେ ସିଜର କଲୁ। ଡାଇରେକ୍ଟ କୁଆଖିଆର ଯେଉଁଟା ଷ୍ଟୋଲେନ୍ ଭେହିକିଲ୍ ଟ୍ରକ୍ଟା ଥିଲା, ସେଇଟା ସିଜର ହେଲା। ତାର ଯେକୌଣସି ଗାଡ଼ିର ଯେଉଁ ଚୋରି ହେଇଥିଲା, ତାର ପାର୍ଟସ୍ ଗୁଡ଼ା କିଛି ସିଜର ହେଲା। ଆଉ 2,03,000 ଟଙ୍କା ସିଜର ହେଲା। ଦେନ୍ ଏମାନେ ଯେଉଁ ସ୍ପଟ୍କୁ ଯାଆନ୍ତି, ଯେଉଁ ଗାଡ଼ି ବ୍ୟବହାର କରନ୍ତି, ଯେଉଁ ଗୋଟେ ସୁଇଫ୍ଟ ଗାଡ଼ି ତାର ଥିଲା ସିପନର, ସେ ବ୍ୟବହାର କରେ, ଆଉ ଗୋଟେ ମୋଟର ସାଇକେଲ ବ୍ୟବହାର କରେ, ଦୁଇଟା ଯାକ ଆମେ ସିଜର କରିଛୁ। ଆଉ ସାତଟା ମୋବାଇଲ ଫୋନ୍, ଏଇସବୁ ସିଜର କରାହେଇଛି ସେମାନଙ୍କ ପଜେସନରୁ। ତ ଫର୍ଦର ଇନଭେଷ୍ଟିଗେସନ୍ ଜାରି ରହିଛି। ଆହୁରି ସେମାନେ ଯେଉଁ ବିକ୍ରି କରିଛନ୍ତି, ଆଉ କ୍ୟାସ୍ କେଉଁଠି ଅଛି, ତ ସେଇ ଅନୁସାରେ ଆମେ ସେଇଟା ବି ଫର୍ଦର ସିଜର ହେବ।
ରସଲପୁର ଆଲୋକ ପଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।